ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏବେ ଭଲରେ ଅଛି, ଖୁସିରେ ଅଛି। ଆମେ ସମସ୍ତେ ଭଲ ଅଛୁ। ତ ଆଜିର ବ୍ଲଗ୍ ମୁଁ ଆପଣଙ୍କ ସହିତ ଏହା ହିଁ ସେୟାର କରିବି କି ଆମ ଘରେ ଗଣେଶ ପୂଜା ହେଉଛି। ଗଣେଶ ପୂଜା ପ୍ରତ୍ୟେକ ବର୍ଷ ହୁଏ ମଧ୍ୟ। ତ ଏବେ ଆମେ ଗଣେଶ ପୂଜାର ମାର୍କେଟିଂ ପାଇଁ ଯାଉଛୁ, ଯେମିତିକି ପୂଜା ସାମଗ୍ରୀ କିଣିବା ପାଇଁ ଯାଉଛୁ। ତ ଆମେ ଏବେ ପୂଜା ସାମଗ୍ରୀ କିଣିବା ପାଇଁ ମୁଁ ଯାଉଛି, ମୋ ମାମୁଁଙ୍କ ଝିଅ ସିଏ ଯାଉଛି, ସାନୁ ଯାଉଛି। ତ ଆମେ ତିନି ଜଣ ଏବେ ଯାଉଛୁ। ତ ମାର୍କେଟରେ ଆମେ କେମିତି କ'ଣ କିଣାକିଣି କଲୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା। ଏବେ ଆମେ ଆମର ଗଣେଶଙ୍କ ପାଇଁ ମୂର୍ତ୍ତି ଆମର କିଣା ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ମାର୍କେଟିଂ କରିବା ବହୁତ କଷ୍ଟକର, କାରଣ ବହୁତ ଖରା ହେଇଛି, ବହୁତ ପ୍ରଚଣ୍ଡ ଖରା। ଆଉ ଆଜି ପୁରା ଦେଖିପାରୁଥିବେ, ବହୁତ ସାରା ଖରା ହେଇଛି। ହେଲେ ବି ଆମେ ସେଇ ମାନେ ଖରାରେ ଆମର ଚାଲିଛି ମାର୍କେଟିଂ। ଆମେ ଷ୍ଟାର୍ଟ କରିସାରିଲୁଣି ଅଲରେଡ଼ି, ଆମେ ମୂର୍ତ୍ତି କିଣା ସରିଗଲାଣି। ଏବେ କିଛି ଡେକୋରେସନ୍ କିଣିବାର ଅଛି ଆଉ କିଛି ପୂଜା ସାମଗ୍ରୀ। ଆରେ, ଏଇଟା ଲାଷ୍ଟ ଆସିଲାଣି ନା, ଏବେ ନେଲେ ହେଇଯିବ। ତ ଏବେ ଚାଲିଛି। ସାନ ଏପଟେ ଘଟ କଳସ ଦେଖୁଛି। ବହୁତ ଖରା ହେଇଛି ବହୁତ, ଆଉ ଭିଡ଼ ବି ବହୁତ ବହୁତ ହେଇଛି। ତ ଆମେ ସେ ଭିଡ଼ ଭିତରେ ହିଁ ଚାଲିଛୁ। ଦେଖିପାରୁଥିବେ, ଏସବୁ ଡେକୋରେସନର ତାଙ୍କର ଦୋକାନ। ବୋଲୋ, କି ଖରା ଲୋ!
अरे, कहना क्या चाहते हो?
ବହୁତ ଖରା ଯୋଗୁଁ ସାନୁ ଫ୍ୟାନ୍ରେ ଛିଡ଼ା ହେଇ ହାୱା ଖାଉଛି। କାଲୁ ଜେଜେ ଆସୁନାହାନ୍ତି? କାଲୁ ଜେଜେ ଆସୁନାହାନ୍ତି? ୟାର ବଡ଼ ବଡ଼ ନା, ଏଇଟା ଠିକ୍ ଅଛି। ଆଉ କେତେ ବଡ଼? ଆଉ ଟିକେ ଛୋଟଟା ନାହିଁ? ଆରେ, ଭଲ ନାହିଁ ବେ। ଆରେ, ସେଠି ଜ୍ଞାନ ନାହିଁ।
ମୁଁ ଦେଖୁଛି କେତେ ବଡ଼ ଏଇଟା।
ହଁ, ଏଇଟା ବଡ଼ ହେଇଛି। ଆଉ ଟିକେ ଛୋଟଟା।
ନା, ସାପଟା ଅଛି ନା, ଦେଖାଯିବନି।
ହଁ, ସାପଟା ଅଛି, ଦେଖାହବ। ଆଉ ଗୋଟେ ପୂଜା ପ୍ୟାକେଟ୍।
ଟିକେ ସେ ଜାଗାଟା ହିଁ।
ହ୍ୟାଲୋ, ବହୁତ ବହୁତ ଖରା ପଡୁଛି ମ, ମରିଯିବି ମୁଁ।
ପୂଜା ପ୍ୟାକେଟ୍ ଗୋଟେ ଗଲା ଆଉ
ସେ ପ୍ରିଣ୍ଟେଡ୍ ବାଲାଟା ଗୋଟେ ଦିଅ। ବଡ଼ ଛୁଆ ଦେଖେ। ଆରେ, ଯାହା ଦବ ପଇସା ନବନି, ସେଇଟା କହିକି ଯିବା କଥା। ୟୁଟ୍ୟୁବର। ଏ ସେଗୁଡ଼ା ନୁହଁ, ସେଗୁଡ଼ା ନୁହଁ, ସେ ଇଏଗୁଡ଼ା ନଉନ, ଜରି ବାଲା ଗୁଡ଼ା।
ପୂଜା ପ୍ୟାକେଟ୍, ପୂଜା ପ୍ୟାକେଟ୍ ଗୋଟେ।
ତାହେଲେ ଅଲଗା କଲର୍ ଦେଖିକିନା, ସେଟା ଭଲ ଲାଗୁନି। ଏତିକି ହେଇଯିବ।
ଏଗୁଡ଼ା କେତେ ପ୍ୟାକେଟ୍?
ଏଇଟା ଖସା ଲଡ଼ିର ଅଛି କି ନାହିଁ? ଏଗୁଡ଼ା ଛୋଟ ଗୁଡ଼ା, ଏଗୁଡ଼ା ନେନି। ଏଗୁଡ଼ା ଛୋଟ। ଏବେ ନା, ଏବେ ଖୋଲେ ନା। ଏଇଗୁଡ଼ା ଖରାପ ଗୁଡ଼ା।
ନେଇ ଆଇବ ମହାତୀର୍ଥ ସିନ୍ଦୁର ନେଇ ଆଇବ ଗୋଟେ।
ଝାଲିରେ ଗୋଟେ ଦିଅ, ଝାଲିରେ।
ଏଇଟା।
ଏଠି ଗୋଟେ ଜାମଦାପାଲରୁ ଗୋଟେ ଛୁଆ ଆସେ ନା?
ସେଗୁଡ଼ା ଛିଡ଼ି ଯାଉଛି ବୋଲି କହୁଛି। ଏବେ ଆମେ କିଛି ଡେକୋରେସନ୍ ଜିନିଷ କିଣୁଛୁ ଏଇଠୁ।
ତ ପ୍ରାୟ ପୂଜା ସବୁ ମାର୍କେଟିଂ ସରିଗଲାଣି। ଆଉ ମୁଁ ଏଇଥିପାଇଁ ଭିଡ଼ିଓ କରିପାରିନି, କାରଣ ବହୁତ ଖରା ହେଇଛି, ଯେଉଁଟାକି ମାନେ ବହୁତ ଇରିଟେଟ୍ ଲାଗୁଛି ମାର୍କେଟିଂ କରିବା ପାଇଁ ବି ଆଉ ଭିଡ଼ିଓ କରିବା ପାଇଁ କରିପାରୁନି।
ଏଇଗୁଡ଼ା ହ୍ୱାଇଟ୍ କଲର୍ ନବା।
ତ ସେଥିପାଇଁ ଯେତିକି ପାରୁଛି ଆପଣଙ୍କୁ ଅଳ୍ପ ଅଳ୍ପ କ୍ଲିପ୍ ଦେଉଛି। ଏବେ ଆମେ କିଛି ଡେକୋରେସନ୍ ଜିନିଷ କିଣୁଛୁ ଏଇଠୁ। ତ ପ୍ରାୟ ପୂଜା ସବୁ ମାର୍କେଟିଂ ସରିଗଲାଣି। ଆଉ
ମାଳ ଦେଖା ଯାଇଛି।
ରହିତ ଛୁଆ, ଏଇଠି ଗୋଟେ ମାଳ ଦେଖ।
ମାଳ ଗୋଟେ ଦିଅନ୍ତୁ ନା। ସେଇଟା କେତେ ପଡୁଛି ତ? ସେକେଣ୍ଡ ନା ତା ସାଇଡ଼ଟା।
ନା, ବେଶୀ
କୁହନ୍ତୁ ମାଳଟା।
କାଢ଼ିଲେ ଟିକେ। ଆଉ ଏଇଟା ଭାଇ କଲରିଂ ବାଲାଟା ଯୋଉଟା, ଏଇଟା ଏଇ ପୁରା ଲାଷ୍ଟ ଯୋଉଟା ଅଛି। ଆରେ ଆରେ, ପଡ଼ିଲା। ହଁ, କେତେ ସେଇଟା କାଢ଼ିଲେ? ସେଇ ଯୋଉ କଲରିଂଟା କାଢ଼ନ୍ତୁ।
ପୂଜା କରିବୁ। ବେଶୀ ବାଧିବ ପରେ।
ଏଇଟା କମିବନି ଭାଇ? ଏଇଟା ଭଲ ଲାଗିବ କଲରିଂ ମୂର୍ତ୍ତିଟାକୁ। ହଁ।
ମାଳ ଗୋଟେ।
ନାଇଁ, ସେଇଗୁଡ଼ା କେତେ ପଡୁଛି?
ଛୋଟ ଛୋଟ ଛୋଟ।
ଭାଇ, ଏଇ ମାଳାଟା ଦେଇଦେଲେ।
ସେଇ ମାଳ ଗୁଡ଼ା କେତେ, ମାନେ ଝାଲେରି ଗୁଡ଼ା?
ହଁ, ଏତିକି
ଝାଲେରି ଗୁଡ଼ା କେତେ ପଡୁଛି? ସେଇଗୁଡ଼ା।
ନିଅନ୍ତୁ ଭାଇ, ଏଇଟା 90 90।
ଭାଇ, ଏଇଟା ଗୋଟେ ପିସ୍ ନା? ଭାଇ, ଏଇଟା ଗୋଟେ ପିସ୍। ଏଇଟା କେତେ କି?
ପୁରା ଖରାରେ ଏମାନଙ୍କର ଜୀବନ ଅଧା ହେଇଗଲାଣି, ଆଉ ଜଣେ ତ ଶୁଖୁଆ ହେଇଗଲାଣି ପୁରା। କେତେ ଖରା ଛୁଆ!
ବହୁତ।
ଖରାରେ ଆସିଲା ବେଳକୁ ମଜା ଲାଗିଲା ତ?
ବହୁତ ମଜା।
ଏବେ ସୋଡ଼ା ସେଣ୍ଟରରେ ବସିଛନ୍ତି ସୋଡ଼ା ପିଇବେ ବୋଲି। ଏବେ ସେଣ୍ଟର ଟିକେ ଭିଡ଼ ଅଛି, ତ ସେଥିପାଇଁ ଆମେ ୱେଟ୍ କରିଛୁ। ଏବେ ବସିଛନ୍ତି ପିଇବେ ବୋଲି, ତ ମୁଁ ବି ପିଇବି, କାରଣ ମୋତେ ବି ଖରାରେ ଜମା ଭଲ ଲାଗୁନି, ବହୁତ ଖରା ହେଇଛି। ଏବେ ଆମେ ସୋଡ଼ା ସେଣ୍ଟରରେ ସୋଡ଼ା ପିଇ ସାରିଲା ପରେ ପୁଣି ଘରକୁ ଯିବୁ, ପୁଣି ଆଉ ଥରେ ରିଟର୍ଣ୍ଣ କରିବୁ। ପୁଣି ଆମେ ଗଣେଶ ଠାକୁରଙ୍କର ଯେଉଁ ମୂର୍ତ୍ତି ନେଇଛୁ, ସେଇ ମୂର୍ତ୍ତି ପୁଣି ନେଇକି ଆଉ ଥରେ ଘରକୁ ଯିବା ପାଇଁ ପଡ଼ିବ। ଆହୁରି ଲାଗିଯିବ, 2 ଘଣ୍ଟା ଲାଗିବ ଆହୁରି। ତାପରେ ପୁଣି ଆସନ୍ତୁ ଆମେ ସୋଡ଼ା ପିଇବା, ପୁଣି ତାପରେ ଆପଣଙ୍କ ସହିତ କଥା ହେଉଛୁ। ଟିକେ ଫାଙ୍କା ହେଲା ମାନେ ଆମେ ପିଇବୁ, ତ ଆମେ ୱେଟ୍ କରିଛୁ। ଆଉଟ୍ ଅଫ୍ କଣ୍ଟ୍ରୋଲ ଖରା। ବାରିପଦାର ସୋଡ଼ା ସେଣ୍ଟର, ଯେଉଁଟାକି ଆପଣଙ୍କର ବଗୁଲା ମାର୍କେଟ ପାଖାପାଖି, ଏଇଟା ବାରିପଦାର ସୋଡ଼ା ସେଣ୍ଟର। ସୋଡ଼ା ପ୍ରିପେୟାର ଚାଲିଛି। ବହୁତ ପୁରୁଣା ଷ୍ଟଲ୍, ବହୁତ ପୁରୁଣା। ଯେଉଁ ଟାଇମ୍ରେ ଆମେ ଛୋଟ ଥିଲୁ ସେବେଠୁ ଏଇଠୁ ପିଇ ଆସିଛୁ। ମାନେ ମୁଁ ଯେଉଁ ଟାଇମ୍ରୁ ଜାଣିଛି ସେଇ ଟାଇମ୍ରୁ ହିଁ ଏଇ ଷ୍ଟଲ୍ ଏଇ ଜାଗାରେ ହିଁ ଅଛି। ତାର କୌଣସି ପ୍ଲେସ୍ ମଧ୍ୟ ଚେଞ୍ଜ ହେଇନି। ମୁଁ ଜାଣିନି ବାରିପଦାରେ ଆଉ କେଉଁ ଜାଗାରେ ମିଳେ, କିନ୍ତୁ ଏଇ ଜାଗାରେ ମିଳେ ବୋଲି ମୁଁ କନଫର୍ମ। ଆଉ କେଉଁଠି ଥିବ ବି ମୁଁ ଏତେ ଠିକ୍ସେ ଜାଣିନଥିବି। ତ ବହୁତ ପୁରୁଣା ଷ୍ଟଲ୍ ଇଏ। ଯେଉଁ ସୋଡ଼ା ଷ୍ଟଲ୍ ବିଷୟରେ ଆପଣଙ୍କୁ କହୁଥିଲି, ସୋଡ଼ା ସେଣ୍ଟର, ଇଏ ସେଇ ଜାଗା। ଆଉ ଇଏ ଯେଉଁ ସୋଡ଼ା ସେଣ୍ଟର, ଇଏ କେବଳ ସିଜିନ୍ ପାଇଁ ନୁହଁ, ଯେଉଁ ଟାଇମ୍ରେ କି ଅଫ୍ ସିଜିନ୍ ଥାଏ, ମାନେ ଆପଣଙ୍କର ୱିଣ୍ଟର ସିଜିନ୍, ୱିଣ୍ଟର ସିଜିନ୍ରେ ବି ସୋଡ଼ା ସେଣ୍ଟର ଖୋଲା ଥାଏ। ୱିଣ୍ଟର ସିଜିନ୍ରେ ବି ସୋଡ଼ା ସେଣ୍ଟର ଖୋଲା ଥାଏ। ଆଉ ପ୍ରାୟତଃ ଏଇଠି ବର୍ଷ ସାରା ଆପଣ ସୋଡ଼ା ପିଇବାକୁ ମିଳେ। ଯେଉଁମାନେ ବାରିପଦା ଏରିଆର ହେଇଥିବେ, ସେମାନେ ପ୍ରାୟତଃ ନିଶ୍ଚିନ୍ତ ଜାଣିଥିବେ ଆଉ ପିଇଥିବେ ମଧ୍ୟ।
ମ୍ୟାଡ଼ାମ, କି ଫ୍ଲେଭର ହବ? ଲେମନ, କୋଲା, ଅରେଞ୍ଜ?
କୋଲା। ଏବେ ସୋଡ଼ା ପ୍ରିପାରେସନ୍ ଚାଲିଛି। ଆଚ୍ଛା, ସେଥିରେ କଣ ଏତେ କମ୍ ନେଇଥିଲୁ? ନିଅ, ତୁମେ ନିଅ, ମୁଁ ତୁମର ସୁଟ୍ କରିସାରିଲି।
ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଦେଖିପାରୁଥିବେ, ଆମେ ଅଲରେଡ଼ି ବାବାଙ୍କୁ ନେଇକି ଆସି ସାରିଲୁଣି। ତ ପାରୁଥିବେ, ଏମାନେ ଡେକୋରେସନ୍ ପାଇଁ ସଜାସଜି ଷ୍ଟାର୍ଟ କରିସାରିଲେଣି। ଏବେ ଜଷ୍ଟ ଷ୍ଟାର୍ଟ ହିଁ କରିଛନ୍ତି, କିନ୍ତୁ କାଲି ରାତିରେ ହିଁ କରିବାର ଥିଲା। ଯେହେତୁ ସେ ଏଇଠି କୌଣସି ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇନଥିଲେ, ତ ସେଥିପାଇଁ ଆମେ କାଲି ରାତିରେ କିଛି ବି ଷ୍ଟାର୍ଟ କରିନଥିଲେ। ଆଉ କାଲି ଖରାରେ ଆସିଲା ପରେ କେଜାଣି ସମସ୍ତେ ପ୍ରାୟ ବହୁତ ଟାୟାର୍ଡ଼ ହେଇଯାଇଥିଲେ ଆଉ ଦେହ ବି କାହାରି ଭଲ ଲାଗୁନଥିଲା। ତ ସେଥିପାଇଁ ଆମେ କିଛି ବି ଷ୍ଟାର୍ଟ କରିନଥିଲୁ। ଆଉ ଏବେ ମର୍ଣ୍ଣିଂରେ ହିଁ ଷ୍ଟାର୍ଟ କରିଛୁ, କାରଣ ଆମର ପୂଜା ହେଲା ବେଳକୁ ଟାଇମ୍ ଲାଗିବ, ଟିକେ ଡେରି ହେବ। ଆଉ ଯେହେତୁ ନନାଙ୍କର ପୂଜା ବହୁତ ସାରା ଅଛି ଆଜି, ତ ଆମେ କହିଛୁ କି ସବୁଠୁ ଲାଷ୍ଟରେ ଆମଟା କରିବେ। ପ୍ରାୟ 11:30 ପାଖାପାଖି ଆମର ପୂଜା ହେବ। ସୋ ସେଥିପାଇଁ ଆମେ ଏବେ ଡେକୋରେସନ୍ କରିଦେଲେ ବି ମ୍ୟାନେଜ୍ ହେଇଯିବ। ସେଥିପାଇଁ କାଲି ରାତିରେ ଆଉ ଆମେ ଏତେ ଟେନସନ୍ ନେଲୁନି କି ଥାଉ, ଆଜି ହିଁ କରିବୁ ମର୍ଣ୍ଣିଂରେ, ଆଉ କାଲି କରିବୁନି, ଆଜି କରିଦେବୁ। ସେଥିପାଇଁ ଆମେ କାଲି କରିନଥିଲୁ। ଆଉ ଆଜି ଏବେ ଜଷ୍ଟ ଡେକୋରେସନ୍ ଚାଲିଛି। ଆପଣଙ୍କୁ ମୁଁ ଛୋଟ ଛୋଟ କ୍ଲିପ୍ ସବୁ ଦେଉଛି, ସେମାନେ କେମିତି କ'ଣ କରୁଛନ୍ତି। ଆଉ ମୋତେ ଏତେ ଭଲସେ ଏସବୁ ଜଣା ବି ନାହିଁ, କାରଣ ମୋର ଏତେ ଆଇଡ଼ିଆ ବି ନାହିଁ। ଦେଖିପାରୁଥିବେ, ଏମିତି ଚାଲିଛି ଟିକେ ଟିକେ। ନାଇଟ୍ ଭ୍ୟୁଟା ଟିକେ ବେଶୀ ଭଲ ଲାଗିବ ଲାଇଟ୍ ଫାଇଟ୍ ଦେଲେ। ଏବେ ଯେହେତୁ ଦିନ ଟାଇମ୍, ତ ଏତେ ଠିକ୍ସେ ଜଣାପଡ଼ୁନି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଡେକୋରେସନ୍ ଚାଲିଛି, ଆସନ୍ତୁ ଦେଖିବା। ମାନେ ଦୁଇ ଜଣ ମାର୍କେଟ ପଳେଇଛନ୍ତି ଆଉ ଆକୁ ନେଇନାହାନ୍ତି ବୋଲି ଏମିତି ବସିଛି। ଧରିକି ବସିଛି, ତାକୁ ନେଲେନି, ପଳେଇଛନ୍ତି। ତୁ ଯାଇଥାନ୍ତୁ? ଯାଇନଥାନ୍ତୁ? ଯାଇଥାନ୍ତୁ? ଆଉ ମୁହଁ ଶୁଖେଇକି ବସିଛୁ।
ସାଉଣ୍ଡ ହଉଛି ଦେଖ, ଏଇଟା କଳା ହେଇଯାଇଛି ଏଇଟା।
ଆଉ ଗୋଟେ ଅଲଗା ଆଣୁନୁ।
ତାକୁ ମୁହଁରେ ବୁଲିକି ଦେଖୁନା।
କେମିତି ସାରିଲାଣି।
ଏପଟେ ବୁଲ।
ବଢିଆ ହଉଛି ପୁରା।
ଆରେ, ବହୁତ ଗରମ ଲାଗୁଛି, ଫ୍ୟାନ୍ ଗୋଟେ ଦିଅ।
ସବୁଗୁଡ଼ା ଏମିତି ହଉଛି।
ତୁ ସେଟା ଆଗରେ ପୁରା ରଖିଛୁ।
ମୁଁ ଯିବି ନେବା।
ବଡ଼ ବାବା, ଏଇ ଲାଇଟ୍ଟା ଏଇ ଠାକୁର ପାଖରେ ବି ଟିକେ ଦେଇଦେବ। ଠାକୁର ପାଖରେ ଦେବନି ନା?
ବାନ୍ଧିବି।
ହୁଁ। ଅଛି ଆହୁରି? ହଁ, ଅଛି। କେତେଟା ଲାଗିଲା କି?
ଏସବୁ ଟେଷ୍ଟ କରିଛୁ ପଡ଼ିବ।
ନା, ଏଇଟା କଟିଛି ବହୁତ ଜାଗା।
ସେ ଭଲ ଦିଆହେଇଛି ନା ଖରାପ ଦେଇଛି?
ୟା ଫୁଟି ହେଲାନି। ଏତିକି ହବ।
ହଁ, ବେଶୀ ବଡ଼ କରନା। ଏପର୍ଯ୍ୟନ୍ତ ଆମର ଡେକୋରେସନ୍ ସରିନି, କାରଣ ବହୁତ ଲେଟ୍ ହେଇଗଲାଣି। ଖରାରେ ଏତେ ଭଲ ବି ଲାଗୁନି କରିବା ପାଇଁ, ତ ଆମେ ଧୀରେ ଧୀରେ କରୁଛୁ। ଯେହେତୁ ପୂଜା ହେବା ପାଇଁ ଆହୁରି ବହୁତ ଟାଇମ୍ ବାକି ଅଛି। ତ ବେଲୁନ୍ ଫେଲୁନ୍ ଏବେ ସଜାସଜି ଚାଲିଛି, ଆପଣମାନେ ଦେଖିପାରୁଥିବେ। ସବୁ ସଜାସଜି ଚାଲିଛି।
ଚାଲିଛି। ତ ପ୍ରତ୍ୟେକ ବର୍ଷ କ'ଣ ହୁଏ କି ଆମର ଗେଣ୍ଡୁ ମାଳ ଆସିଯାଏ, ତ ଆମକୁ ଏତେ ଟେନସନ୍ ପଡ଼େନି। କିନ୍ତୁ ଏଥର କ'ଣ ହେଇଛି, ଏଥର ଆମର ଗେଣ୍ଡୁ ଖୋଲା ଫୁଲ ପଳେଇ ଆସିଛି, ଯେଉଁଟାକି ଆମକୁ କରିବା ପାଇଁ ବହୁତ, ପୁଣି ସେଇ ସବୁକୁ ମାଳ କରିବା ପାଇଁ ପଡ଼ିବ। ତ ମୁଁ ବସିକି ଏବେ ମାଳ ବନଉଛି।
ଗ୍ଲାସ୍ ନିଅ, ଗ୍ଲାସ୍।
ବାବାକୁ କହିଦେବ ଆମ ପାଇଁ।
ଆଉ ପ୍ୟାଣ୍ଟ ପିନ୍ଧି
ଆଉ ଜଣେ ଏବେ ସମସ୍ତଙ୍କ ପାଇଁ ଯାଇକି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିଛି ଖରାରେ।
ଭାଇ ହଉ।
ଗୋଟେ ଗନ୍ଧ ପଡିଯିବ। ଦେ, ସେ ଭାଇ ଜଲ୍ଦି ଖୋଲିଦେବେ। ଓଃ, ଯେମିତି ଲାଗୁଛି ୟା ପାଇଁ ବର ପ୍ରସ୍ତାବ ଆସୁଛି, କନ୍ୟା ପ୍ରସ୍ତାବ, ବର ପ୍ରସ୍ତାବ ହଉଛି।
ଫଟୋ ଉଠେଇ।
ଏ ମା!
ଏଠି ଗୋଟେ ଛୋଟ ଭାଇ ଅଛି, ଯିଏ ତାର ଆଦୌ ମୁହଁ ଦେଖାଉନି, କିଏ ଜାଣି ତାକୁ ଲାଜ ଲାଗୁଛି। ଯେତେ ଥର ମୁଁ ତା ସାଇଡ଼କୁ କ୍ୟାମେରା କରୁଛି, ସିଏ ସେତେ ଥର ତାର ସରିଯାଉଛି, ତା ମୁହଁଟା ସେ ବୁଲେଇ ଦେଉଛି।
ହଁ, ଦେଖ।
ଏ ଧର କେତେ ବାଟରେ।
ଆଉ ଜଣେ ବସିକି ବେଲୁନ ଫୁଲଉଛି।
କେତେ ବଡ଼
ସିଏ ଯେତିକି ବଡ଼ ନୁହଁ, ତା ବେଲୁନ ସାଇଜ୍ ସେତିକି ବଡ଼ କରିସାରିଲାଣି।
ଫାଟିଯିବ।
ଆଉ ମୁଁ ବସିଛି ଫୁଲ ଗୁନ୍ଥିବା ପାଇଁ।
ନିଅ ବାନ୍ଧ।
ଦେଖିପାରୁଥିବେ, ଏତିକି ସାରା ଫୁଲ ଅଛି, କେତେବେଳେ ସରିବ କେଜାଣି। ଆଉ ଜଣେ ମୋର ହେଲ୍ପିଂ, ମାଇ ହେଲ୍ପିଂ ହ୍ୟାଣ୍ଡ।
ଏଇଟା ସାନୁ ପା ଉଠେଇ ନା ବା, ଏଇନା ଉଠାଅ।
ତାକୁ ଭାରି ଲାଜ, ତାକୁ ଲାଜ ପୁରା ଖାଇଯାଉଛି।
ଝିଅ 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 ମାନଙ୍କୁ ଲାଗେ ଏଇ ଦିଟା ଖାଉ।
ଆଉ ଜଣେ କହୁଛି ଖାଲି ସେ ଭାଇଙ୍କୁ ଉଠାଅ, ଭାଇଙ୍କୁ ଉଠାଅ।
କରିଦବୁ ୟାର ପ୍ରୀତି କି ନ୍ୟୁ ଦୁନିଆ ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ।
ଚାରିଟା ଦେଲୁ।
ବେ ଛୁଆ, ମଙ୍ଗୁଳୁ କନେକ୍ସନ କରିନି ରେ ବାବୁ, ସିଏ ନହେଲେ ବାୟା ହେଇଯିବ।
ସେ ଲାଇଟ୍ଟା ଦେବାର ଥିଲାନି, ବେଲୁନ ଲଗେଇଥିଲା ବେଳେ ବେଲୁନ ଉପରେ ଥିଲେ ଭଲ ଲାଗେ।
ଚାଲ
ଏ ସାର୍,
ଏଇଟା ପାଗଳଟା ମଙ୍ଗୁଳୁ, ଜାଣିନୁ? ଗୋଟେ କାମ କର, ସେ ଏ ଭାଇ ଅଛି ରେ।
ଏବେ ମଙ୍ଗୁଳ
ଥାଉ ଥାଉ, ସେଟା ଗୁଡ଼େଇବା ତାପରେ
ଛୁଆ, ଗୋଟେ କାମ କର, କ'ଣ କହିଲୁ, ଏଇ ଚେନ୍ ଲାଇଟ୍ଟା ପଛରେ ଏଇଟା ଦେଇଦେଲେ ହେବନି ବେଲୁନଟା?
ଆମେ ଏଇଠି ଦେବା।
ହଁ, ଆଉ ଗୋଟେ, ବାସ୍ ବାସ୍, ସେଇଠି ଦେଇଦେ।
ସେ ଆର ସେ ବଣ୍ଟି ଭାଇ ନାହିଁ ତ।
ବୁଝିଲୁନି?
ଷ୍ଟୁଲଟା। ହଁ, ବଣ୍ଟି ପଳେଇଛି। ଆଉ ଜଣେ ଥିଲା ବଣ୍ଟି, ବଣ୍ଟି ସେ ଅଲରେଡ଼ି ପଳେଇଲାଣି, ସେ ତାର ସ୍କୁଲ ଯିବ।
ପଳେଇଲା କାଜଲ।
କାଜଲ ଲିପଷ୍ଟିକ୍।
ପକେଇବି, ଧରିବି?
ଏବେ ଭଲସେ ଛିଡ଼ା ହଉ, ସେ ଭିଡ଼ିଓ କରୁଛି। ମା ନେଇକି ଆସିଲେ ଏବେ କୋଲ୍ଡ ଡ୍ରିଙ୍କସ୍ ତାଙ୍କୁ ଦେବା ପାଇଁ।
ଏତିକି ବଡ଼
କେନେ ଭଲ ହେଇଛି, ସେ ବୁଦୁଳିଟା ବାହାର କରୁଛୁ କଥା।
ଏତିକି ବଡ଼ ହବ। ଏଇ ଶୁଣ ବାପା, ଏତିକି ବଡ଼ ହବ।
ଏଠି ଗୋଳା ଟିକେ। ଆବେ ଏଟା ଦେଖ।
ଏ ଧଳା ଫୁଲ ଦିଅନ୍ତୁ, ଧଳା ଫୁଲଟା।
ଆଉ ଟିକେ, ଆରେ ଗୋଟେ କାମ କରୁନୁ, ଲମ୍ବା ସେ ପୁରା ଗୁନ୍ଥି ନେଇଯା, ଲାଷ୍ଟରେ ଆମେ ତାକୁ ଖଣ୍ଡେ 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 ନେଇଯିବା।
ନିଅ ବାବା ମାନେ, ନିଅ ନିଅ।
କେଟା କନା ଛୁଞ୍ଚି ସୂତାଟା ନା, ଛୁଞ୍ଚି ସୂତାଟା ନା, ଛୁଞ୍ଚି ସୂତାଟା, ଛୁଞ୍ଚିଟା ନା, ଛୁଞ୍ଚିଟା।
ଅପା, ଏଇଟା ତାଙ୍କୁ ଗୋଟେ କ୍ୟାମେରା କର ଅପା।
ନିଅ, ଦେଖ, ନିଅ।
ସାନୁ ଛୁଞ୍ଚି ଉପରେ ବସି ଯାଇଥିଲା। କେବଳ କଳା ଆସିଛି କି ପାଇଁ କେଜାଣି, ଏଇ ଯୋଉ ଉପର
ସେଇ ଯେହେତୁ
ଆମେ ମାନେ ଖରାରୁ ଆସୁଛୁ ନା, ସେ ପାଇଁ ଟିକେ ସଫା ସଫା ଲାଗେ।
ତମ୍ବୁଟା ପାଇଁ ନା? ନା ବେ, ଏତେ କଳା ଦେଖାଯାଉଛି। ଏ ଆଉ ଜଣେ ଏଠି ଶୋଇଗଲାଣି।
ସେଠି ଲୋକ
ଶୋଇଯା, ଶୋଇଯା, ଶୋଇଯା।
କନ୍ୟା ଖୋଜୁତେ ଖୋଜୁତେ ରାତି ନ କରିକି
ଗୋଟେ ଛାଡ଼ିବି, ଗୋଟେ ଢିଲା କର।
ମୋ ଦିଅ ସେମାନେ ଆଉଥରେ ମୁଇଁ ଚାଲିବି।
ଢିଲା ତ ମୁଁ ତ ଛାଡ଼ିନି।
ଧର, ଦୁଇ ଭଉଣୀ ତମେ ପିଅ।
କାନ
କିଛି ଦେଖାଯାଉନି, କେବଳ କଳା ଦେଖାଯାଉଛି।
କ୍ୟାମେରା କ୍ୱାଲିଟି ନାହିଁ, ଆମର ଫେସ୍ ହେଇଛି।
ଏ ଭାଇ, ସେଇ ଭିତରେ ମୁଁ ବି ଆଡ ହଉଛି ରେ।
ନା ବେ, ମତେ ବି ସମସ୍ତଙ୍କୁ ଦେଖୁନୁ, ଏଟା ଗୋରିଟା, ତାକୁ ବି କଳା ଦେଖାଯାଉଛି।
ବାପା, ମୁଁ ଯେମିତି ମାର୍ବଲ ଭଳିଆ ଚକ୍ ଚକ୍ କରୁଛି, ଗୋଲ ମାର୍ବଲ ଭଳିଆ ଚକ୍ ଚକ୍।
କି
ତମ କାନ ଟିକେ ଠିକ କର।
ମୁଁ ସେତେବେଳେ ଏତିକି ଫୁଲ ଧରି ବସିଛି, କିନ୍ତୁ କିଛି କରିପାରୁନି, ବେଫାଲତୁ।
ସାବାସ!
ମୁଁ ଆହୁରି ଆସି କେତେ ବଡ଼ କରିସାରିଲାଣି ମତେ ବି ହୁଁ ଟିକେ
ସେଥିରେ ମୋର ବି ଏଡ୍ ଅଛି। ନା, ମୁଁ ପିଇବିନି।
ଟିକେ ପିଇଦେ, ଟିକେ ପିଇଦେ।
ନା। ନା ନା।
ମତେ
ଗୋଟାଏ ବେଲୁନ ଯିଏ ଫଟେଇବ, ତାକୁ 2 ଟଙ୍କା ଦେବା ପାଇଁ ପଡ଼ିବ, ପ୍ୟାନାଲିଟି, ତାର ପ୍ୟାନାଲିଟି।
ସେଟା ହଉଛି ଫ୍ରିଜ।
ରହ, ମୋ ଭିଡ଼ିଓଟା ଖରାପ ହେଇଯିବ।
ଏବେ ଫୁଲ ଗେଣ୍ଡୁମାଳ ଚାଲିଛି, ସରିନି। ବହୁତ ସାରା ଫୁଲ ତ ମାନେ ହାତ ବଥା ହେଇଗଲାଣି ମୋର, ହେଲେ ବି ଚାଲିଛି।
ଏ ଛୁଆ, ନାଲିଆ ତମ ଠିକ ହେଇଥାନ୍ତା।
ଆଉ କିଛି ଅଳ୍ପ ଅଛି ବୋଧହୁଏ।
ଝୁଲିକି ରହୁଛନ୍ତି ମଝିରେ, ଖାଲି ଟିକେ ରହିଥାନ୍ତା ପରେ ପାଇଁ।
ସାନ ସାନ
ଦେଖିପାରୁଥିବେ, ଏବେ ଆମର ଡେକୋରେସନ୍ ଯାହା କିଛି ବି ଯେମିତି ଆମେ ଯେତିକି ପାରିଛୁ ସଜାସଜି ପ୍ରାୟତଃ ହେଇଗଲାଣି, ଏବେ ଶେଷ।